ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ହାଥରସ୍ ପୀଡିତାଙ୍କୁ ନ୍ୟାୟ ଦାବିରେ ମଶାଲ ଶୋଭାଯାତ୍ରା। ଉତ୍ତରପ୍ରଦେଶର ହାଥରସଠାରେ ହୋଇଥିବା ଦଳିତ ଝିଅ ମନୀଷା ବାଲ୍ମୀକିର ଗଣଧର୍ଷଣ ଓ ହତ୍ୟାକାରୀମାନଙ୍କୁ ଫାଶୀ ଦେବା ଦାବିରେ ମଶାଲ ଶୋଭାଯାତ୍ରା।
ଦେଖନ୍ତୁ, ଗତ ସେପ୍ଟେମ୍ବର ମାସ 14 ତାରିଖରେ ଜଣେ ଦଳିତ ଝିଅ କି ଯିଏକି ଓଡ଼ିଶା ଉତ୍ତରପ୍ରଦେଶରେ ଜଣେ ଶିକ୍ଷା କ୍ଷେତ୍ରରେ ଯିଏ ଟପ୍ପର ହେଇଥିଲେ, ତାଙ୍କୁ କିଛି ଉଚ୍ଚ ବର୍ଗର ଯୁବକ ଚାରିଜଣ କୁହାଯାଉଛି, କିନ୍ତୁ ତାଙ୍କ ପଛରେ ମଧ୍ୟ ଆହୁରି ଲୋକ ଅଛନ୍ତି ଯେଉଁମାନେ କି ପ୍ରଚ୍ଛଦପଟରେ ଅଛନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସିବେ। ତାକୁ ଯେଉଁଭଳି ଭାବରେ ପାଶବିକ ଭାବରେ ଅତ୍ୟାଚାର କରି ତାଙ୍କର ଜିଭ କାଟି ହତ୍ୟା କରିଛନ୍ତି, ତାର ପ୍ରତିବାଦରେ ଏବଂ ସେଇ ଚାରିଜଣ ଦୁର୍ବୃତ୍ତଙ୍କୁ ଫାଶୀ ଦେବା ପାଇଁ ଆଜିର ଏଇ ବିଶାଳ ଶୋଭାଯାତ୍ରା, ମଶାଲ ଶୋଭାଯାତ୍ରା କରାଯାଇଛି ଆମ୍ବେଦକର
ଯାଜପୁର ଜିଲ୍ଲା ବରିମୂଳ ନିବାସୀ ସମତା ପରିଷଦ ଏବଂ ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦାବିରେ ଏକ ମଶାଲ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ଏଥିସହ ତାଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା ଏବଂ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରିବାକୁ ଦାବି କରିଛି ସଂଗଠନ। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।